ଜୟ ଜଗନ୍ନାଥ। ମୁଁ ଲିଜା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପାରାଦୀପ ବ୍ଲଗ୍ସ ୱିଥ୍ ଲିଜା। ଏବେ ଟାଇମ୍ ହେଲାଣି 12ଟା ବାଜିଲାଣି, ରୋଷେଇ ସେପଟେ ଚାଲିଛି। ମାନେ ଆଜି ଏତେ ମୁଡ଼୍ ଅଫ୍ କୁହନ୍ତୁନି, କାଲି ରାତି ସାରା ଶୁଆ ହେଇନି, ବହୁତ ମାନେ ବହୁତ ମୁଡ଼୍ ଅଫ୍ ଅଛି। କାଲି ଆକ୍ଚୁଆଲି ଆମର ଗୋଟେ ଛୋଟ ପାର୍ଟି ହେଉଥିଲା ଘରେ, ଭାଇମାନେ ହଠାତ୍ ଆସିକି ପହଞ୍ଚିଥିଲେ। ତ ସେମାନେ କିଛି ଆରେଞ୍ଜମେଣ୍ଟ କରିକି ଆଣିଥିଲେ ବିରିୟାନୀ ପାଇଁ। ତ ମାନେ ଆମେ ମର୍ଣ୍ଣିଂରୁ ଭିଡ଼ିଓ କଲୁ ପୁରା ଇଭିନିଂ ଯାଏଁ, ଆଉ 5ଟା ଯାଏଁ, ସନ୍ଧ୍ୟା 5ଟା ଯାଏଁ କଲୁ। ମାନେ ବ୍ଲଗ୍ ବି ହେଲା, ତା ସହିତ ଦୁଇଟା ରେସିପି ବି ମୁଁ ସେୟାର କରିଥିଲି, ବଟର୍ ଚିକେନ୍ ମସଲା ସହିତ ଚିକେନ୍ ବିରିୟାନୀ। ସେ ଭିଡ଼ିଓ ମାନେ କୁହନ୍ତୁନି, ମାନେ ଆମେ କାଲି 4:30ରୁ ଏଡ଼ିଟିଂ କଲୁ। ମାନେ ଏତେ ପରିଶ୍ରମ କଲା ପରେ ଛାଡ଼ନ୍ତୁ, ଲାଷ୍ଟ ମୋମେଣ୍ଟକୁ ଡିଲେଟ୍ ହିଁ ହେଇଗଲା। ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେଉଁ ଭିଡ଼ିଓଟା ସେଭ୍ କଲୁ, ସେଭ୍ କରିବା ଭିତରେ ଆମର ସେ ଭିଡ଼ିଓଟା ବହୁତ ଜିବିର ହେଇଗଲା। ମାନେ ସ୍ପେସ୍ ହିଁ ନଥିଲା ଆମ ଫୋନ୍ରେ। ପ୍ରିଭିୟସ୍ ଭିଡ଼ିଓ ଆଉ ରିସେଣ୍ଟ ଭିଡ଼ିଓରେ ସେ ଫୋନ୍ ପୁରା ଫୁଲ୍ ହେଇଯାଇଥିଲା। ତ ଆମେ ଭାବିଲୁ କି ଯଦି ଗ୍ୟାଲେରୀରୁ ଭିଡ଼ିଓ ଡିଲିଟ୍ କରାଯାଏ, ତାହେଲେ ଯେଉଁଟା ଆମେ ସୁଟିଂରେ ରଖି, ଯେଉଁଟା ଆମେ ଫାଇଲ୍ରେ ରଖିଛୁ, ସେ ଫାଇଲ୍ରୁ ଡିଲିଟ୍ ହେବନି, ତାରେ ରହିବ। କାରଣ ଆମେ ଗୋଟେ ଫାଇଲ୍ ବନେଇ ସାରିଥିଲୁ ନା। ତ ଆମେ ଭାବିଲୁ କି ଗ୍ୟାଲେରୀରେ ଯାହା ଅଛି ସେଇଟା ଡିଲିଟ୍ କଲେ ଏଥିରେ କ'ଣ କିଛି ଲିଙ୍କ୍ ନାହିଁ ଆ ସହିତ। ତ ଆମେ କ'ଣ କଲୁ ନା, ଯେତିକ ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ବି ସବୁ ଡିଲିଟ୍ ମାରିଦେଲୁ। ତ ଯେତେବେଳେ ଆମେ ଡିଲିଟ୍ ମାରିଦେଇଛୁ, ତାପରେ ଆମେ ସ୍ପେସ୍ କିଛି ମିଳିଗଲା ଆମକୁ। ତ ଆକ୍ଚୁଆଲି କାଲିର ଯେଉଁ ଭିଡ଼ିଓ ହେଇଥିଲା, ସେଟା ଆମର ହେଇଯାଇଥିଲା, ସେଟା ଆମର କେତେ ମିନିଟ୍ର ଭିଡ଼ିଓ ହେଇଥିଲା? କେତେ କ'ଣ, କେତେ ଜିବିର? 14 ଜିବିର ଭିଡ଼ିଓ ହେଇଥିଲା ସେଇଟା ଆମର। ମାନେ ମୁଁ କହିଲି କି କିଛିଟା ଆପ୍ସ ନହେଲେ ଡିଲେଟ୍ ମାରିଦିଅ। ଫାଷ୍ଟ ଆମେ ଡିସାଇଡ଼୍ କରିଥିଲୁ ଆପ୍ସ ଡିଲେଟ୍ ମାରିବାକୁ, କିନ୍ତୁ ଗୋଟେ ଆପ୍ସ କେତେ ହେଉଛି, ସେଇ 54 MB something କିଛି ହେଉଛି, ତ କିଛି ଫରକ ହିଁ ପଡ଼ିବନି ଯେତେଟା ଆପ୍ସ ଡିଲେଟ୍ ମାରିଲେ ବି। ତ ଆମେ ଭାବିଲୁ ଭିଡ଼ିଓଟା କ'ଣ ହେବ, ଆମେ ତ ପ୍ରୋଜେକ୍ଟ ତ ବନେଇ ଦେଇଛେ, ଆଉ ଭିଡ଼ିଓଟା ଡିଲେଟ୍ ମାରିଦିଅ, ଅଯଥା ରହିଲେ କ'ଣ ହେବ। ତ ଆମେ ଏପଟୁ ଡିଲେଟ୍ ମାରିଦେଇଛୁ। ଡିଲେଟ୍ ମାରିକି ଆମେ ସଡନ୍ଲି ଗଲୁ, ଯେଉଁଠି ଆମେ ଏଡ଼ିଟ୍ କରୁଛୁ ସେଠିକି ଗଲୁ। ବିଲିଭ୍ କରିବେନି, ମାନେ ଗୋଟେ ସେକେଣ୍ଡରେ ଆମେ ଏତେ କଷ୍ଟ କରିଥିଲୁ କାଲି 4:30 ନେଇକି। ମୋ ହବି ଡ୍ୟୁଟି ଯାଇଥିଲେ, ସେଠି ବି କିଛି ଏଡ଼ିଟ୍ କରିଥିଲେ। ତାପରେ ଆମେ ରାତି 3:30 ପର୍ଯ୍ୟନ୍ତ ବସିକି ଏଡ଼ିଟ୍ କରୁଥିଲୁ। ମାନେ ଲାଷ୍ଟ ମୋମେଣ୍ଟରେ ମାନେ ପୁରା ଭିଡ଼ିଓ ହିଁ ଡିଲେଟ୍, ଆଉ କିଛି ନାହିଁ। ମାନେ କାଲି ଦିନ ସାରା ଏତେ ପରିଶ୍ରମ, ମାନେ ଦୁଇଟାକ ରୋଷେଇ ଏପଟେ ଚାଲିଥିଲା, ଏପଟେ ରେସିପି ବି ଆମେ ସେୟାର କରୁଥିଲୁ। କାଲି ଦିନ ସାରା ଏତେ ମଜାମସ୍ତି କରିଥିଲୁ, ତ ମାନେ ସବୁ କିଛି ସ୍ପଏଲ୍ ହେଇଗଲା। ତ ବହୁତ ମନ ଦୁଃଖ ହେଲା। ମାନେ କୁହନ୍ତୁ, ଲାଗିଲା ଏମିତି ଗୋଟେ ମିନିଟ୍ରେ ସବୁ ୟୁଟ୍ୟୁବ୍ ସବୁ କିଛି ଡିଲେଟ୍ ହେଇଗଲା, ଆଉ କିଛି ନାହିଁ ମୋର। ତ ସେଥିପାଇଁ ଆମେ କ'ଣ କାଲି ଭିଡ଼ିଓ ବାକି ଯାହା ଅନ୍ୟ ଫୋନ୍ରେ ଆଉ ଯାହା ଫୋନ୍ରେ ସବୁ ସୁଟିଂ କରାହେଇଥିଲା, ସେମାନେ ସବୁ ଆମକୁ ସେୟାର କରିଥିଲେ। ତ ସେଇ କିଛିଟା ଭିଡ଼ିଓ ବଞ୍ଚି ଯାଇଛି ଆଉ ଫଟୋ କିଛିଟା ବଞ୍ଚି ଯାଇଛି। ତ ସେଗୁଡ଼ା ହେବ ଯଦି ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ରେସିପି ବି ନାହିଁ, ବଟର୍ ଚିକେନ୍ ମସଲାଟା ଜଷ୍ଟ ଲାଷ୍ଟ ଆଡ଼କୁ ଅଛି, ଆଉ କ'ଣ କଚୁମ୍ବର ସେଗୁଡ଼ା ଅଛି। ଆଉ ମେନ୍ ପାର୍ଟ ଗୁଡ଼ା କିଛି ବି ନାହିଁ, ସବୁ ଡିଲେଟ୍ ହେଇଯାଇଛି। ତ ମୋ ହବିଙ୍କର ମୋର ଏତେ ମାନେ ରାତି ସାରା ଆମର ଶୁଆ ବି ନାହିଁ। କ'ଣ କାଲି ଡିଲେଟ୍ କରି କ'ଣ ପାଇଲ ମୋ ଭିଡ଼ିଓକୁ ଡିଲେଟ୍ କରିକି? ହୁଁ।
କୁହନା, ମୁଁ ସ୍ପିଚଲେସ୍।
ମାନେ ଆକ୍ଚୁଆଲି କହିବାକୁ ଗଲେ ଆମେ ତ ଭିଡ଼ିଓ ବନେଇଥିଲୁ, ମାନେ ଆମେ କ'ଣ ବାସ୍ ଭିଡ଼ିଓ ବନେଇଥିଲୁ। ସିଏ ପୁରା ମେହନତ କରି ତାକୁ ଏଡ଼ିଟିଂ କରି, ମାନେ ଏତେ ସାରା ପରିଶ୍ରମ ଆକ୍ଚୁଆଲି କହିବାକୁ ଗଲେ ସେ ହିଁ କରିଥିଲେ ଦିନ ସାରା ସେ ଭିଡ଼ିଓ ଉପରେ। କିନ୍ତୁ ମାନେ କହିଲେ ଗୋଟେ ମିନିଟ୍ରେ ସବୁ କିଛି ମାନେ ଏକାଥରେ ଡିଲେଟ୍ ହେଇଗଲା। ତ ଠିକ୍ ଅଛି, ମୋ ପାଖରେ ଯେତିକି ଭିଡ଼ିଓ ତ ନାହିଁ କହିବାକୁ ଗଲେ, ବାସ୍ ଗୋଟେ ଦୁଇଟା କିଛି ଅଛି, କ୍ଲିପ୍ ଅଛି। ଯଦି ହେବ ସେୟାର କରିଦେବି, ପିକ୍ ଗୁଡ଼ା ବି ସେୟାର କରିଦେବି।
ବଟର ଚିକେନ୍ ମସଲା ବି ପୁରା ରେଡ଼ି ହେଇଯାଇଛି।
ତ ଗ୍ରେଭି ଦେଖିପାରୁଥିବେ କେତେ ମାନେ ହାଇ ରିଚ୍ ଗ୍ରେଭି ପୁରା। ତ ସିରିୟସଲି ପୁରା ଚିକେନ୍ ଯେଉଁ ଆମର ବଟର ଚିକେନଟା ପୁରା hotel ଠାରୁ ବି ରେଷ୍ଟୁରାଣ୍ଟ କ୍ୱାଲିଟି ପୁରା ହେଇଛି।
chicken
ଆଉ ଗ୍ରେଭି ରିଚନେସ୍ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଦେଖାଯାଉଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।